ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ଆଲୋଚନା। ମୁଖ୍ୟ ପ୍ରଶାସକଙ୍କୁ ନେଇ ଗଠନ ହେଲା କମିଟି। ପ୍ରସ୍ତୁତି ପାଇଁ ମାସେ ସମୟ ଲାଗିବ କହିଲେ କିଶନ କୁମାର। ସେପଟେ 2020-21 ବର୍ଷ ପାଇଁ ଅନୁମୋଦିତ ହେଲା 154 କୋଟିର ବଜେଟ୍। ପୁରୀ ସମ୍ପର୍କରେ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବୟାନକୁ ନେଇ ତେଜିଲା ବିବାଦ। ବିଜେଡି କହିଲା ଦାୟିତ୍ୱହୀନ ମନ୍ତବ୍ୟ। ଜଗନ୍ନାଥ ଓ ପୁରୀ ବିନା ଓଡ଼ିଶାର ଅସ୍ତିତ୍ୱ ନାହିଁ। ଲେଖାଶ୍ରୀ କହିଲେ କୁଚକ୍ରୀ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ର। ରାଜଧାନୀରୁ ବାଘଛାଲ ଜବତ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ କହିଲା ବାବୁଙ୍କ ପାଇଁ ଆଣିଥିଲି ଚମଡ଼ା, ବିକ୍ରି ପାଇଁ ଡିଲ୍ ବେଳେ କାଲି ବରମୁଣ୍ଡାରୁ ଜଣକୁ ଧରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗଞ୍ଜାମ ପୋଲିସ ହାତରେ ଦୁଇ ଏଟିଏମ୍ ଠକ। ବୃଦ୍ଧଙ୍କଠାରୁ ଚାଲାକରେ ନେଇଯାଉଥିଲେ ଏଟିଏମ୍ କାର୍ଡ। ଚାହୁଁ ଚାହୁଁ ଲୁଟି ନେଉଥିଲେ ଲକ୍ଷାଧିକ ଟଙ୍କା। ଅଭିଯୁକ୍ତଙ୍କଠାରୁ 2 ଲକ୍ଷରୁ ଅଧିକ, 10ଟି ଏଟିଏମ୍ କାର୍ଡ ଜବତ। ଦୁଇ ଜଣଙ୍କ ନାଁରେ ରହିଛି ପ୍ରାୟ 19 ମାମଲା। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସୁନାବେଡ଼ାରେ ସପ୍ତାହ ହେଲାଣି ପଥର ପକାଇ ରାସ୍ତା ଅବରୋଧ। ସ୍ଥାନୀୟ ବାସିନ୍ଦା ଭୟଭୀତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଲେ ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନି। ଶ୍ମଶାନ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଜୋର ଜବରଦସ୍ତ ଗାଁ ଭିତରେ ଶବ ପୋଡ଼ିଲେ ଗୋଟିଏ ଗୋଷ୍ଠୀର ଲୋକେ। ଖୋର୍ଦ୍ଧା ଟାଙ୍ଗି ଟାନ୍ସିପାଟଣା ଗାଁରେ ଉତ୍ତେଜନା, ଫୋର୍ସ ମୁତୟନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପ୍ରତି ପରିବାରକୁ ସ୍ମାର୍ଟଫୋନ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 215 କୋଟିର ସ୍ପେଶାଲ ପ୍ୟାକେଜ ପ୍ରତିଶ୍ରୁତି। ବିରୋଧୀ ଦଳ ନେତା କହିଲେ କେଳେଙ୍କାରୀ ଘୋଡ଼ାଇବାକୁ ମୋବାଇଲ ବଣ୍ଟା।